ବଞ୍ଚିବ? ବଞ୍ଚିବା ଅପେକ୍ଷା ମରିଯିବା ଖୁବ ଭଲ।
ମୁଁ ତମ ଗୋଡ଼ ଧରୁଛି ବାବୁ, ମତେ ବଞ୍ଚାନ୍ତୁ। ଭାଇ,
ତମେ?
ଭାଇ, ତମେ?
ଇଏ ତ ସାନ ବୋହୂ ଅଭିର ସ୍ତ୍ରୀ। ହଁ, ଇଏ ନିଶ୍ଚୟ ମମତା। ହାତରେ ଶଙ୍ଖା, ମଥାରେ ସିନ୍ଦୁର। ଏଠି ମା?
ନିଶାନ୍ତ, ନିଶାନ୍ତ ରାୟ।
ନିଶାନ୍ତ ରାୟ କାହିଁ ସେ ହାରାମଜାଦା? ମାତେ ନିଶାନ୍ତ ରାୟ। ବଡ଼ ପାଟିରେ କଥା କହିଲେ ମତେ ମୋଟେ ଭଲ ଲାଗେ ନା। ନା, ତତେ ଦେଖି ମୋ ପୁରୁଣା ଘାଟା ଲୁହ ରହୁନି ହେଲା।
ସେଇ କଥାଟା ମୁଁ ତୋତେ ମନେ ପକେଇ ଦଉଛି ଅନୁମତି, ପୁଣି ଘା ତୁ ସହିପାରିବୁନି। ସେଥିପାଇଁ କହୁଛି, ତୁ ତୋ ବାଟ ଚାଲିଯା, ଆଉ ମମତାଟା
You brute!
ଛାଡ଼ିଦିଅ ଭାଇ, ମତେ ଛାଡ଼ିଦିଅ। ଏଟା କି ପାପୀକୁ ମାରି ତମ ହାତକୁ କାହିଁକି ଅପବିତ୍ର କରୁଛ ଭାଇ? କାହିଁକି କରୁଛ?
ସେଦିନ ହାତ କରି ଏବେ ବି ମୋ ଲିପି ନାହିଁ। ଏବେ ବି କାନ୍ଦିଛି ମୋ ମନର କାନ୍ଦଣା। ତୁ ଆଜି ମରିବୁ ନିଶାନ୍ତ ରାୟ, ତୁ ଆଜି ମରିବୁ। ତତେ ମୁଁ ଜମା ଛାଡ଼ିବିନି। ତୁ ଆଜି ମରିବୁ ନିଶାନ୍ତ ରାୟ।
ନା ନା ଅରବିନ୍ଦ ବାବୁ, ନା।
ଛାଡ଼ିଦେ, ଛାଡ଼ିଦେ ମତେ। ଏ ହାରାମଜାଦାକୁ ମୁଁ ଜମା ଛାଡ଼ିବିନି।
ଏତେ ବଡ ପାପ କରିବାକୁ ମୁଁ ଦେବିନି।
ଏ ହାତ ଛାଡ଼ିଦେ କହୁଛେ। ମୁଁ ଏ ହାରାମଜାଦା ଜମା ଛାଡ଼ିବିନି। ଆଜି ତାକୁ ଶେଷ କରିଦେବି।
ଅରବିନ୍ଦ ବାବୁ, ଆଇନକୁ ହାତକୁ ନେବା ଠିକ ନୁହେଁ।
You scoundrel!
Jatin ଭାଇ, ଭାଇ, ସେ ଅବିବେକ ପାପୀକୁ ମାରି କାହିଁ ଆପଣ ଆପଣଙ୍କ ହାତକୁ ଅପବିତ୍ର କରୁଛନ୍ତି ଭାଇ?
ସାନ ବୋଉ,
ଯତୀନ ଭାଇ,
ତୁ ଏଠି?
ହଁ ଭାଇ, ମତେ ନିଶାନ୍ତ ରାୟ।
ଲାଜ ଲାଗୁନି ନିଶାନ୍ତ ବାବୁ? ଏ ଯାଏ ତମ ବର୍ଦ୍ଦିର ମୂଲ୍ୟ ବୁଝିପାରିଲନି?
हरामजादा, तुम कुछ नहीं जानता। ଥାଉ, ସେ ଲମ୍ବା ଭାଷା ତମ ଦରକାର ନାହିଁ।
ଦରକାରଟା ତମ ନିଶାନ୍ତ ବାବୁ। ଗଲାବେଳେ ଶୁଣି ଦେଇଯାଅ, ଯଦି ପାଉଛ ବର୍ଦ୍ଦିଟା ଓହ୍ଲାଇ ଦେଇଯାଅ, ନଚେତ ବର୍ଦ୍ଦିର ଇଜ୍ଜତ ରଖ।
हरामजादा, तुम कुछ नहीं जानता। ଏ କଥା ଜବାବ ଆଜି ନୁହେଁ, ଆଉ ଗୋଟାଏ ଦିନ ଜବାବ ଦେବି। ଆସୁଛେ, ଆସୁଛେ।
ଆଇଲେ କେଶବ।
ଭାଇ, ମନୁ ଅପା କେମିତି ଅଛି? ମନୁ ଭଲ ଅଛି ତ? ଆପଣ ଏବେ କୋଉଠି ରହୁଛନ୍ତି ଭାଇ, କୋଉଠି? ଇଏ କଣ, ଆପଣ କଣ କିଛି କହୁନାହାନ୍ତି? କଣ ହେଇଛି ଯତୀନ ଭାଇ? ମତେ ଟିକେ କିଛି କୁହ, କୁହ ଟିକେ।
କୋଉଠି ରହୁଛ?
ମୁଁ ଅପା ଆଉ ମନୁ କଥା ପଚାରୁଛି ଯତୀନ ଭାଇ, ମୁଁ ଅପା ଆଉ ମନୁ କଥା ପଚାରୁଛି।
ଉତ୍ତର ଦେବାକୁ ମୋ ପାଖରେ ଉତ୍ତର ନାହିଁ।
ମାନେ ଯତୀନ ଭାଇ, ତମେ କୁହ। ଯତୀନ ଭାଇ, ତମେ କୁହ।
କଣ ଆଉ ତତେ କହିବି ମମତା, କହିବାକୁ ମୋର ଭାଷା ନାହିଁ।
ମାନେ?
କହିଦେଲେ ସତଟା ମିଛ ହବରେ ମା।
ଭାଇ।
ଥାଉ ମା, ତମେ କୋଉଠି ରହୁଛ, କେମିତି ଅଛ?
ତୋ ଶାଶୁ ଘରଟା ନିଶ୍ଚୟ ଏଇଠି କୋଉଠି।
ଭଲ କରିଛ ମା, ମୁଁ ଜାଣି ଜାଣି ଖୁସି ହେଲି। ଯାହା ହଉ, ତମେ ପୁଣି ସଂସାର ବାନ୍ଧିଛ।
ସଂସାର ସଂସାର ନୁହେଁ ତ ଆଉ କଣ? ସଂସାର ଭିତରେ ଅଛି, କିନ୍ତୁ ମୋ ଭିତରେ ସଂସାର ନାହିଁ ଭାଇ, ମୋ ଭିତରେ ସଂସାର ନାହିଁ।
ତାମାନେ ତୁ କଣ କହୁଛୁ ତୁ?
ମୁଁ କେମିତି କହିବି ଯତୀନ ଭାଇ, କେମିତି?
ବୁଝିପାରିଲି ମା।
ତମ ଘରର ଚାରିକାନ୍ଥ ଭିତରେ ମୋ ଶଙ୍ଖା ସିନ୍ଦୁର, ସୁହାଗ ସିନ୍ଦୁରଟା ହଜେଇ ଦେଇ ଆସିଛି ଭାଇ।
ମମତା,
ତମ ଭାଇର ମୁଁ ସେଇ ବିଧବା ସ୍ତ୍ରୀ।
ବିଧବା?
ତୋ ହାତରୁ ଶଙ୍ଖା,
ତୋ ମୁଣ୍ଡରେ ସିନ୍ଦୁର,
ଏ ମାତ୍ର କାହାକୁ ଜଣକୁ ବଞ୍ଚିବା ପାଇଁ ଅଭିନୟ ମାତ୍ର।
ଠିକଣା ନାହିଁ।
ଭାଇ,
ହସ, ଆନନ୍ଦ, ସୁନା ରୂପା ଗୋଟି ଗୋଟି ମୋ ପକେଟରୁ ହଜିଗଲା ପରେ ମୋର ବି ଠିକଣା ହଜି ଯାଇଛି। ଯାହାଦ୍ୱାରା
ଯତୀନ ଭାଇ, ଭାଙ୍ଗି ପଡ଼ିଛନ୍ତି, ତାଙ୍କୁ ବୁଝାଇ ଦେବେ, ତାଙ୍କୁ ବୁଝାଇ ଦେବେ।
ସେ ଆଉ ଅରବିନ୍ଦ ହେଇ ଆଉ ନାହାନ୍ତି ରେ ମା।
ମାନେ?
ସେ ଆଉ ଅରବିନ୍ଦ ମହାନ୍ତି ହେଇ ଆଉ ନାହାନ୍ତି। ସେ ଗୋଟେ ମଣିଷରୁ ଆଜି ଗୋଟେ ପାଲଟି ଯାଇଛନ୍ତି, ଗୋଟେ କଳା ମଣିଷ।